କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତ ବାଘଝୋଲାପଡା ଗ୍ରାମରେ 35ଟି ହରିଜନ ଓ ଆଦିବାସୀ ପରିବାର ବାସ କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। ଗାଁକୁ ବ୍ଲକ ସଦର ମହକୁମା ସହ ସ୍ୱାସ୍ଥ୍ୟ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ରାସ୍ତା ପ୍ରତିବନ୍ଧକ ସାଜିଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଓ ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ବାଘଝୋଲାପଡା ଗ୍ରାମବାସୀ। ଅଳ୍ପ ବର୍ଷା ହେଲେ କାଦୁଅ ପଚ ପଚ ରାସ୍ତା ଗ୍ରାମବାସୀଙ୍କ ପାଇଁ ଏବେ ସମସ୍ୟା ପାଲଟିଛି।
ପକେଇଦେଲେ ସେନ ମ୍ୟାଟ୍ ପକେଇଦେଲେ ଜେସିବିରେ, ତାପରେ ତ ଆଜ୍ଞା ଯାଇନି ହେବାର୍ ନା। ଏବେ ବର୍ତ୍ତମାନ ଗର୍ଭବତୀ ମହିଳାମାନେ ଚାରି ପାଞ୍ଚଟା ଅଛନ୍, ତ ବେମରିଆ ସେମରିଆ ବି ଅଛନ୍ ନିକେ, କେନ୍ ହସ୍ପିଟାଲ ଫସ୍ପିଟାଲ ନେବା ଲାଗି ନେଇ ବହୁତ ଅସୁବିଧା ହେଇଯାଉଛି। କି କହିଥିଲୁ ଆଜ୍ଞା, ସରପଞ୍ଚ ଫୋନ୍ କରିକିନା ଦୁଇଥର କହିଲୁ, ସରପଞ୍ଚ ବି ନିକେ ନେଇ ଏ ବର୍ଷ ନେଇ ପାଏନା କାମ, ଏଟା ତ ହେଇଯାଇଛେ ବୋଲେ କହିଲେ। ତାପରେ ଭିଡ଼ିଓ ପାଇଗଲୁ, ଭିଡ଼ିଓ ବି କଥା ନେଇ ଶୁଣବାର୍। ଏଇ ରାସ୍ତା କେନ୍ତା କରି ଟିକେ ଭଲ୍ ହେବା, ସେଟା ଆମକେ ଟିକେ ବ୍ୟବସ୍ଥା କରିଦେଲେ ଭଲ୍ ହେବା। ଏଇଟା ଗୋଟେ ରାସ୍ତା ଅଛି ନା ଆମର ପାଖେ, 150 ଏକର ଜମି କଣ ଅଛି, ସେନ ନିକେ ପାଣି ଅଟାଇମ୍ରେ ଆସୁଛି, ସେଥିର୍ଲାଗି ଉଠା ଜଳସେଚନ ଗୋଟେ ଦରକାର। ତାପରେ ନଦୀ ଅଛି, ସେଟା ଖାଇଗଲା ନା ପଡ଼ା ଖାଇଦେବା ନାହିଁ। ଆରୁ ସ୍କୁଲ ଗୋଟେ ଆଜ୍ଞା ଏଇ ବର୍ଷ ଉଠିଗଲା ବୋଲୁଛନ୍, ତ ପିଲା ଛୁଆ ଟିକେ ହଇରାଣ ହେଇଯାଉଛନ୍।
ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷ 2020-21ରେ ବ୍ଲକ ଅନୁଦାନରେ ମନରେଗା ଯୋଜନା 5 ଲକ୍ଷ ଅଟକଳରେ ଶ୍ରମିକ ବଦଳରେ ମେସିନ୍ ଲଗାଇ ଉଛୁଳା ପଞ୍ଚାୟତ କର୍ମଚାରୀ ଏହି ରାସ୍ତାରେ ମାଟି ପକାଇ ବାକି ଅର୍ଥ ବାଟମାରଣା କରିଥିବା ଅଭିଯୋଗ କରିଛନ୍ତି।
ଆମେ ଆଜ୍ଞା ହାବସପୁର ରହୁଛୁ ଆଜ୍ଞା, ଆଉ ଗାଡ଼ିକେ ଅଧା ରାସ୍ତାରେ ରଖିକରି 2 କିଲୋମିଟର ଚାଲି ଚାଲି ଆସୁଛୁ କାଦୁଅ ରାସ୍ତାରେ। କଷ୍ଟ ହେଉଛି ନା ଆଜ୍ଞା ଚାଲିକରି ଆସିବାଟା ଆମକୁ ଟିକେ।
କାହିଁ ଯାଇଛୁ?
ଏଇଟା ଆମେ ସେ ଆଜ୍ଞା ଘରକେ ଟିକେ ଆସୁଛୁ, ମନ୍ଦିରକେ ଟିକେ। ବାଘଝୋଲା କି ନାହିଁ, ବାଘଝୋଲା।
ଆସିବା ଲାଗି ଚାଲି ଆସିବାର ପଡ଼ିବ।
ଚାଲି ଆସିବାର ପଡ଼ୁଛି ଆଜ୍ଞା, 2 କିଲୋମିଟର ହେଇଯିବ। ଚାଲି ଚାଲି ଆସୁଛୁ।
ଏଇନୁ ଚାଲିକରି ଆସୁଛୁ ଆଉ କାଦୁଅ ରାସ୍ତାରେ ତ ଗାଡ଼ି ନାଇଁ ଆସେ ନା।
ବେଶୀ କଷ୍ଟ ଆକ୍ଚୁଆଲି, ଏତେ ରାସ୍ତାରେ ଚାଲିକରି ଯିବାଟା ଆସିବାଟା ବେଶୀ କଷ୍ଟ ହେଉଛି।
ମେମ୍ବରକେ ବି କହୁଛୁ ଯେ ତୁମ ପର ଦଉଛି ଯେ କାଣା ବିଚାର କର୍ମୁ ଆଜ୍ଞା, ଆମେ ଆନ୍ତା ରେମୁ ନା କେ ଜଙ୍ଗଲିଆ ରାସ୍ତା ବୋଲିଆ ଏଇ କଥା ରାସ୍ତା ଲାଗି ଆଜ୍ଞା ବଇ ବଇ ବି ନେବାକେ ପଡ଼ବା। ଏମେ କେଁ କର୍ମୁ ଆଜ୍ଞା? ଏବେ ଦେଖନ୍, ଏବେ ଡେଲିଭରି 7-8ଟା ରହିଯାଇଛନ୍। ଇ ଡେଲିଭରିକେ କେନ୍ତା କରି ଆମେ ନଉ, ସରକାରକେ ଆମେ ଏଥିର୍ ଲାଗି ଜଣେଇବୁ ବୋଲିକରି କହୁଛୁ। ଆମେ ପଞ୍ଚାୟତ ମାଲିକ ତ ଆଜ୍ଞା ସରପଞ୍ଚ, ଆମେ ସରପଞ୍ଚକେ ଜଣେମୁ, ବିଡ଼ିଓକେ ଜଣେମୁ, ଆର୍ କାହାକେ ଜଣେମୁ ଆଜ୍ଞା? ସେମାନେ ବୋଲଛେ ଏବେ ଆର୍ କାଁ କରିହେବା ବୋଲୁଛନ୍। କାଁ କରିବା ବୋଲେ କଚ୍ଚା ରାସ୍ତା ନେ ଦେଖନୁ, କାହିଁକି ଏଇଟା ଉରୁମ ଦେଇଛନ୍ କି ଆଜ୍ଞା? ଉରୁମ ତ ନି ଦେଲାର, କାଲି ମାଟିକେ ଦେଇଛନ୍।
ତେବେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଏହି ଗ୍ରାମବାସୀଙ୍କ ଗମନାଗମନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।